ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ ରସିକ ସାହୁ। ମୋର ଗାଁ ହେଉଛି ମହଦା, ବ୍ଲକ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। ଦେହେରି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଇ ୟୁଟ୍ୟୁବ୍ ଚ୍ୟାନେଲ୍ କାର୍ଯ୍ୟକ୍ରମରେ କଳାକାର ସାଙ୍ଗେ କଳାକାର ଭେଟ ଯେନ୍ ରହିଛି, ଆଜି ସେ କାର୍ଯ୍ୟକ୍ରମ ଆପଣଙ୍କୁ ଭେଟି ଦେଉଛେ। ପହିଲା କଳାକାର ମହାଶୟକୁ ଆମର ଚ୍ୟାନେଲ୍କେ ସ୍ୱାଗତ ଜଣାମା। ଆଜ୍ଞା ନମସ୍କାର।
ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
କାଣା କେନ୍ତା ଅଛେ ଆଜ୍ଞା, ବହୁତ ଦୁଃଖେ ଅଛେ ଆଜି।
ଆଚ୍ଛା, ଭଲ ମନ୍ଦ ସବୁ ଲାଗିକରି ଚାଲିଛି।
ହଁ।
ପହିଲା ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର ପରିଚୟ ହେଲା ଆଜ୍ଞା, ମୋର ଜନ୍ମସ୍ଥାନ ହେଉଛି ଗଜବନ୍ଦ। ତେଣୁକରି ଏନ ସପ୍ତାହ ହେଉଥିଲା, ଏନ 14 ବର୍ଷ ସପ୍ତାହ ନାଚିଲେ ଆଜ୍ଞା, ଚର୍ଦା ଗ୍ରାମ ମାନେ ମୋତେ ଆଣିଲେ। ତାରପରେ ଆଜ୍ଞା 14 ବର୍ଷ ସପ୍ତାହ ନାଚିଲି, କେନ୍ ଦିନେ ରାଧା ନାଇଁ ହେଲା, କେନ୍ ଦିନେ ଦୂତି ନାଇଁ ହେଲା, କେନ୍ ଦିନେ ବାଣୀ ନାଇଁ ହେଲା, କେନ୍ ଦିନେ କୃଷ୍ଣ ନାଇଁ ହେଲା, ଯେନ୍ ପାଠ ହେଲେ ବି ମୁଁ ସବୁ ଚଲେଇଛେଁ ଆଜ୍ଞା 14 ବର୍ଷ ଯାଏ।
ଆର୍ ଶେଷକେ ଏନେ ରହିଗଲେ ନା?
ଶେଷକେ ଏନ ରହିଗଲି ଆଜ୍ଞା।
ୟା ଜିନିଷ ଚର୍ଦାର କହୁନ୍ ତ।
ଇହାଦେ ବର୍ତ୍ତମାନ ଚର୍ଦା।
ଆପଣ ଦଣ୍ଡରେ କହୁଛନ୍ ରାଧା ଦୂତି ବାଣୀ ଯେନ୍ଟା ଅସୁବିଧା ହେଲା ମୁଇଁ ରୁଲ୍ କରୁଥିଲି ବୋଲିକିରି।
ହଁ।
ତ ନିଶ୍ଚିତ ଭାବେ ଦର୍ଶକମାନେ ଗୋଟେ ଆଶା କରିଥିବେ, ଆପଣ ଜଣେ ପୁରାଣା ଲୋକ, ତ ଗୋଟେ ପୁରାଣା ଗୀତ ଦଣ୍ଡର ଗାଇକିରି ଦର୍ଶକକେ ଶୁଣନ୍।
ହଁ। ହଁ, ଆଗ କଠୋର ସଠ ନାୟକ ହେ ରସିକ, କଥା କହ କେଡ଼େ ଟେକ, କପଟିଆ ଗୁଣ ଶିଖିଛ ଆପଣ ଗୋ, ଶିଖିଛ ଆପଣ, ନାହିଁଟି ବୁଦ୍ଧି ବିବେକ ରସିକ, କଥା କହ କେଡ଼େ ଟେକ, ଚତୁର ପଣେ ଆସିଛ ବେଣୁଧର, ଚାହାଣୀ କଥା କହୁଛ, ଚିତ୍ତକୁ ଭୁଲାଇ ନେବ କାହାର ପାଇଁ, ଚିତ୍ତକୁ ଭୁଲାଇ ନେବ କାହାର ପାଇଁ, ତୁମେ ସେ ଯୁବତୀ ରଙ୍କ ରସିକ, କଥା କହ କେଡ଼େ ଟେକ, ପରସ୍ତ୍ରୀ ସଙ୍ଗେ ମାତି ବେଣୁଧରକୁ ପୁଆଇଲ ନିଶା ରାତି, ପଲଙ୍କେ ବସିଲ ତା ମନ ତୋଷିଲ ଗୋ, ତା ମନ ତୋଷିଲ, ପଡ଼ିଅଛେ ପାନ ପିକ ରସିକ, କଥା କହ କେଡ଼େ ଟେକ, ଶରଧାରେ ବଂଶୀ ଧରି ମୋହନ, ହସ୍ତରେ ବାହ ମୁରଲୀ, ଶିରେ ପୁଛେ ଚଲ ଦିଶେ ଝଲମଲ, ଦିଶେ ଝଲମଲ, କି ବୋଲି ବୋଲିବେ ଲୋକ ହେ ରସିକ, କଥା କହ କେଡ଼େ ଟେକ, ରସିଆ ନାଗର ବର ବେଣୁଧରକୁ ରଙ୍ଗେ ହୋଇଛ ବାହାର, ରସେ ରସ ମାତି ପୁଆଇଲ ରାତି ଗୋ, ପୁଆଇଲ ରାତି, କହେ ବିଦ୍ୟାଧର ମୂର୍ଖ ହେ ରସିକ, କଥା କହ କେଡ଼େ ଟେକ।
ବହୁତ ସୁନ୍ଦର ଆଜ୍ଞା, ଗୀତ ପୁତା ପୁରା ଦିହିକେ ଭେଦି ଯାଉଛେ ଆର୍ ଦର୍ଶକମାନଙ୍କୁ ବି ଭଲ ଲାଗୁଥିବା। ତ ଘରେ ଆପଣଙ୍କର ଆର୍ କିଏ ଅଛନ୍?
ଘରେ ଆଜ୍ଞା ମୋ ସ୍ତ୍ରୀ ବି ଅଛନ୍।
ଆପଣଙ୍କ ସ୍ତ୍ରୀ ନାଁ କାଣା ନା?
ସୁକାନ୍ତି ପଟେଲ।
ଆପଣ ପୁଅ ଝିଅ କେତେଟା ଅଛନ୍?
ଚାରିଟା ଆଜ୍ଞା, ପୁଅ ଯୋଡ଼େ ଆର୍ ଝିଅ ଯୋଡ଼େ।
ପୁଅମାନଙ୍କର ନାଁ କାଣା, ଝିଅମାନଙ୍କର ନାଁ କାଣା?
ଝିଅ ଗୋଟକର ନାଁ ଯଶୋଦା ପଟେଲ।
ଆଜ୍ଞା।
ଆର୍ ଗୋଟକର ନାଁ ଯଶୋବନ୍ତୀ ପଟେଲ।
ଆଜ୍ଞା।
ଆର୍ ମୋର୍ ପୁଅର ନାଁ ହଉଛେ କପିଳେଶ୍ୱର ପଟେଲ, ମୋର୍ ସାନ ପିଲାର ନାଁ ହଉଛେ ସ୍ୱପ୍ନେଶ୍ୱର ପଟେଲ।
ଆପଣଙ୍କର ଗୁରୁର ନାଁ କାଣା?
ମୋର୍ ଗୁରୁର ନାଁ ହଉଛେ କାଳିଆ କନ୍ଧ।
କାଳିଆ କନ୍ଧ ଠାନୁ ଆପଣ ଶିଖିଥିଲେ?
ହଁ।
ସେ କେନ୍ ଗାଁ, ତାଙ୍କର ଗାଁଟା କେନ୍ ଗାଁ?
କୋଦଲିପାଲି ଆଜ୍ଞା, ପାଟଣା, ଜିଲ୍ଲା ବଲାଙ୍ଗୀର।
ତ ଠିକ୍ ଅଛି ଆଜ୍ଞା, ଆପଣ ଯେହେତୁ ଜଣେ ପୁରୁଣା କଳାକାର ଦଣ୍ଡର, ତ କାର୍ଯ୍ୟକ୍ରମକେ ଶେଷ କରବାର ପୂର୍ବରୁ ଫେର ଥରେ ଆପଣଙ୍କୁ ଅନୁରୋଧ କରମି।
ହଁ ଆଜ୍ଞା।
ଆପଣ ନିଶ୍ଚିତ ଭାବେ ଉଠା ଦଣ୍ଡମାନଙ୍କୁ ବି ଯାଇଥିବେ।
ହଁ, ଯାଇଛି।
ସେନେ ବୀଣାକାର ଗୋଟେ ଥିସି।
ହଁ।
ଆଉ ସେ ତାର ବୀଣା ବଜେଇକିରି ଗୀତ ଗାଇକିରି ଦର୍ଶକମାନଙ୍କୁ ଖୁସି କରସି।
ହଁ। ହଁ।
ସେ ବୀଣାକାର ଗୀତ ଜାଣିଛନ୍ତି କାଁ?
ହଁ ଆଜ୍ଞା, ଏହା ତ ବୀଣାକାର କରୁଛେ, ନାଇଁ ଜାଣିମି।
ତ ସେ ବୀଣାକାର ଗୀତ ଦୁଇ ପଦ ଦର୍ଶକ ଗାଇକି ଶୁଣ।
ହଉ। ହରି ହେ ନାରାୟଣେ ଭଟୁଆରୀ ଚଣ୍ଡୀ କାର୍ତ୍ତା ଜରି ଭବାନୀ ଗୋବୀରେ ଦୁର୍ଗେ ଦୁର୍ଗତି।
ନାଶିନୀ ଆଦିଶକ୍ତି ମହାମାୟୀ ଜନନୀ ଅପର୍ଣ୍ଣା ପାର୍ବତୀ ମହିଷା ମର୍ଦିନୀ ଆର ମୁଖ୍ୟ ମୁଖ୍ୟ ଦାୟିନୀ ବସି ମୋର କଣ୍ଠ ପଦକୁ ପ୍ରକଟ ଯେ ଯୋଡ଼ୁଅଛି ବେନି ପାଣି। ଆହେ ସତ୍ୟରେ ସତ୍ୟବତୀ ସୁରେଶ୍ୱରୀ, ତ୍ରେତୟାରେ ମଙ୍ଗଳା ନାମ ତୁମ୍ବରୀ, ଦ୍ୱାପରେ ଦୁର୍ଗା ଦେବୀ ଖମେଶ୍ୱରୀ, କଲିରେ କାଳୀ ରୂପେ ଅବତରୀ। ଆର୍ 14 ବ୍ରହ୍ମାଣ୍ଡ ପୁରୀ ଯୁଗ୍ନି ଯେବେ ତାଲି ରହିଛନ୍ତି ପୁରୀ ହୋ ଧରିଛ ପୃଥିବୀ ଆବରି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ସୀତାକୁ ଘେନି ଗଲା ଦଶ ଶିର, ଶ୍ରୀରାମ ଘେନି ଭଲ୍ଲୁକ ବାନର ସିନ୍ଧୁ କୂଲେ ଯାଇ ମିଳିଲା ବୀର। ଆର୍ ଚତୁର୍ମସ୍ୟା ଶେଷ ପରା ଆଶ୍ବିନ ଦଶମୀ ଦଶହରା ଜାଣି ହୋ ଶୁଭ ଦେଲେ ସେ ସ୍ଥାନର। ଦଜିବେ ହୋଇଥିଲା ଅର୍ଦ୍ଧରାତ୍ରି ଦଣ୍ଡ ଦୁଇ ତହୁଁ ହେଲା ଉତ୍ପତ୍ତି, ବରୁଣ ପୁରେ ଥିଲା ସେ ଦୁଇଟି, ତା ଦେଖି ଶୂନ୍ୟ ପନ୍ତି ଦେଇ ଜୟ ସନ୍ଦ ହୋଇଣ ଆନନ୍ଦ ହୋ କମ୍ପି ଯାଏ ସ୍ୱର୍ଗପୁର। ଆଶ୍ବିନ ଦଶହରା ଦିବସ ବନ୍ଧ ଶୁଭ ଦେଲେ କୌଶଲ୍ୟା ଶିଷ୍ୟ, ସେଦିନୁ ଦଣ୍ଡ ହୋଇଲା ପ୍ରକାଶ, ଗୁପ୍ତେ ରହିଥିଲା ବରୁଣ ପାଶ, ହର ସେ ଉମା ମହେଶ ଦେଲେ ରାମାକର, ପ୍ରଭୁ ରଘୁବୀର ଯେ ଜଗତେ କଲେ ପ୍ରକାଶ। ଦଣ୍ଡ ବୋଲି ଜଣା ନଥିଲା କାହିଁ ଦୈତ୍ୟ ନାଶନ ଦେବେ ରଘୁ ସାଇଁ, ସେ ଦଣ୍ଡ ନେଇଣ ଜମ୍ଭେକୁ ଦେଇ କଲି ଯୁଗେ ଦଣ୍ଡ ବାର ହୋଇ। ଆର୍ ତରଙ୍ଗ ଋଷି ଯେ ଜାଣ 13 ପୁତ୍ର ଦେଲେ, ଦଣ୍ଡ କର ହେଲେ ଯେ ପାପୁ ଜୀବ ମୁକ୍ତ ହୋଇ। ଜନକ ବିଶ୍ୱାମିତ୍ର ବେନି ଜନ ଦଣ୍ଡ ଯାତ୍ରା ତହୁଁ କଲେ ଭିଆଣ, ଦଣ୍ଡରେ ପୂଜା ସର୍ବଦେବଗଣ ସନ୍ଦେହ ହୋଇଲେ ଦେଖ ପୁରାଣ। ଆର୍ ଗାଗର୍ଭ ଋଷି ଲେଖନ ଟିକି ରାମାୟଣ ପାଇବ ସନ୍ଧାନ ଯେ ଲେଖିଛନ୍ତି ପୁରାତନ। ଅଷ୍ଟଚଣ୍ଡୀ ଯେ ଚାମୁଣ୍ଡା ଚଣ୍ଡିକା ହସ୍ତରେ ଧରିଣ ଖପର କଣ୍ଡା, ମୁଣ୍ଡମାଳ ଦେଲେ ଅତି ପ୍ରଚଣ୍ଡା, ଖାଆନ୍ତି ମଇଁଷି ଛେଳି ଯେ ପଣ୍ଡା। ଆର୍ ଆଶ୍ବିନରେ ଗଣ୍ଡା ଗଣ୍ଡା ଶ୍ରୀ ଦୁର୍ଗା ନାମରେ ପୂଜନ୍ତି ଯେ ନରେ ଯେ ମନାସିଗା ତର ଗଲା। ଦେବଗଣଙ୍କର ଭିଆଣ ଏହି ଦଣ୍ଡ ଉପହାସ୍ୟ କରିବ ନାହିଁ, ଦୋଷକୁ ଦଣ୍ଡ ଖଞ୍ଜିଛନ୍ତି ବିହି। ଆର୍ ପଠାଣି ସାମନ୍ତ କହି ଚିହ୍ନି କରି ଦେଖ ପାଇବ ପ୍ରତୀକ୍ଷ ଯେ ଦଣ୍ଡ ଏ ଦେହରେ ଥାଇ।
ଧନ୍ୟବାଦ ଆଜ୍ଞା, ଆପଣ ବହୁତ ସାଧନା କରିଛନ୍। ଆପଣଙ୍କ ଗୁରୁକେ ବି ଜୁହାର। ଆପଣଙ୍କର କଳା ବଞ୍ଚି ରହୁ, ଆପଣଙ୍କ କଳାରେ ଭଗବାନ କୁସୁମିତ କରନ୍ତୁ। ଏତିକି କହି ଏହି କାର୍ଯ୍ୟକ୍ରମକୁ ଏହିଠାରେ ବିରତି ନେଉଛି। ନମସ୍କାର।
ନମସ୍କାର।